ଜନ୍ମାଷ୍ଟମୀରେ ଏକାଠି ହେଲେ ବର୍ଷା ଅନୁଭବ। ହଁ ଦର୍ଶକ ବନ୍ଧୁ, ଗତକାଲି ଥିଲା ପବିତ୍ର ଜନ୍ମାଷ୍ଟମୀ। ତେବେ ବର୍ତ୍ତମାନ ସମୟରେ ଏହି ଦିନଟିରେ କୁଆଡ଼େ ଏକାଠି ହୋଇଥିଲେ ପୁଣି ଥରେ ଓଲିଉଡ଼ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଯାହା ଏକ ସୂଚନା ମିଳୁଛି କି ଉଭୟ କୁଆଡ଼େ ପରସ୍ପର ମିଶିକରି ଯାଇଥିଲେ ମନ୍ଦିରକୁ। ତେବେ ଉଭୟ ଏକାଠି ନ ଯାଇଥିଲେ ମଧ୍ୟ, ଅଲଗା ଅଲଗା ଯାଇଥିଲେ ମଧ୍ୟ, ସେ ଉଭୟ ହଠାତ୍ ଦେଖା ହୋଇଥିଲେ ମନ୍ଦିରରେ। ଯାହା ଜଣାପଡ଼ୁଛି, ବର୍ତ୍ତମାନ ସମୟରେ ଖୁବ୍ ଶୀଘ୍ର ଏକାଠି ହେବେ ବର୍ଷା ଅନୁଭବ। ତେବେ ମନ୍ଦିରରେ ଉଭୟ ଦେଖା ହେବା ପରେ ବର୍ତ୍ତମାନ ସମୟରେ ସେମାନଙ୍କ ମନ ଏବେ ବଦଳିଥିବାର ସୂଚନା ଆସୁଛି ଏବଂ ଯାହା ଜଣାପଡ଼ୁଛି, ବର୍ତ୍ତମାନ ସମୟରେ ଖୁବ୍ ଶୀଘ୍ର ଏକାଠି ହୋଇପାରନ୍ତି ଆପଣଙ୍କର ଓଲିଉଡ଼ ଯୋଡ଼ି ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଏବେ ଖବର ଭାଇରାଲ ହେଉଥିବାର ଜଣାପଡ଼ୁଛି। ଯାହା ଜଣାପଡ଼ୁଛି ପୁଣି ଥରେ କି ଗତକାଲି ଥିଲା ଏହି ଶୁଭ ଦିନଟି। ତେବେ ଏହି ଦିନଟି ପୁଣି ଥରେ ଏକାଠି ହେବେ ବର୍ଷା ଏବଂ ଯାହାକୁ ଜାଣିବା ପରେ ସମସ୍ତେ ଏବେ କହୁଛନ୍ତି କି କୁଆଡ଼େ ଜନ୍ମାଷ୍ଟମୀରେ ଏକାଠି ହେଲେ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏ ଖବର ଶୁଣିବା ପରେ କେତେ ଖୁସି ଅଛନ୍ତି, ଆମ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।